ଭିଡ଼ିଓଟା ତାମାନେ ପେଣ୍ଡିଂ ରହିଗଲା 3 ମାସ ଯାଏ। କପଡ଼ା ଲତା ଚଉତିକି ତ ମୁଇଁ ଯାହା ସଫା କରବାର୍ କଥା କଲି, ତଥାପି ନିନି ଆଇଲା ପରେ ମୁଁ କହିଛେ, ନିନି ରୁମ୍ଟା ଦେଖେଇଥିଲି ଆପଣଙ୍କୁ। ଇନ ବେଡ଼୍ଟା ପଡ଼ିଥିଲା, ଦେଖୁନ୍, ଇ ଜାଗାରେ ହିଁ ବେଡ଼୍ଟା ପଡ଼ିଥିଲା। ଆଉ ବେଡ଼୍ରେ ମୁଁ କେନ୍ତା ଯାହା ଯାହା ଭିଡ଼ିଓ କରୁଥିଲି, ଶାଢ଼ୀ ସବୁ ଗଦେଇକି ରଖିଥିଲି, ସେଟା ସବୁ ଚଉଥିଲି। କିନ୍ତୁ ନିନି ଆସିଲା ପରେ ପୁରା ତାର୍ ରୁମ୍ର ମାନେ ଇଏଟା କଳେବରଟା ପୁରା ଚେଞ୍ଜ କରିଦେଲା। ଦେଖୁନ୍, ଇନକେ ଦୁଳିଟା ଅନା ହେଇଗଲା। ଏବେ ଆମର ଦୁଳି ଆଉ ବେଡ଼୍ଟା ଅଲଗେଇ ଦେଲା, ବେଡ଼୍ ଜାଗାରେ ଦୁଳିଟା ରଖାହେଲା। ଗଡରେଜଟା ତ ଆରମ୍ଭରୁ ହିଁ ହେନ ଥିଲା। ଆଉ ଖଟ୍ ଗୁଟେ ଥିଲା ବୋଲେ କେନ୍ସିନ ରଖବାର୍ ସୁବିଧା ନାଇଁ ହେଲା ବୋଲୁନ୍ ତ, ହେଥିଲାଗି ଖଟ୍ଟାକେ ଇନ ରଖାହେଲା। ଆଉ ସିଢ଼ିଟା ବି ରହିଗଲା ଇନ, ଦେଖୁନ୍। ଆଉ ଇନ ପଟିରେ କେତେ ଲୋକ ପକେଇକି ତଲେ ବି ବସିକି ପଢ଼ାପଢ଼ି କରସି। ଏଇଟା ତାର ତ ଷ୍ଟଡି ଟେବୁଲ୍ ଏ। ତାର କୃଷ୍ଣ ମହାପ୍ରଭୁଙ୍କୁ ଇନ ରଖ୍ସି, ମହାପ୍ରଭୁଙ୍କୁ ଦେଖି ଦେଖି ପଢ଼୍ସି। କୃଷ୍ଣ ଭଗବାନଙ୍କୁ ସେ ବେଶୀ ଭଲ ପାଏସି, ଭାଇ ବୋଲି ଭାବସି ତାର୍। ଆଉ ଏଇଟା ତାର ଷ୍ଟଡି ଟେବୁଲ୍ ଏ, ସବୁ ବହି ପତର ଅଛେ, ତାର ଘଡ଼ିଟା ଅଛେ ସବୁ। ଇଆଡ଼େ ସେ ବାକ୍ସଟା ଯେନ୍ ଆଗରୁ ଥିଲା, ବଡ଼ ବାକ୍ସଟା, ଇନ ଏକା ଅଛେ। ଏଥିରେ ସବୁ ବ୍ଲାଙ୍କେଟ୍, ତାପରେ କନ୍ଥା କୁନ୍ଥି, କମ୍ବଲ, ଏନ୍ତା ଜିନିଷ୍ ମାନେ ସବୁ ଥୁଆ ହେଇଛେ, ସ୍ୱେଟର ସବୁ ଥୁଆ ହେଇଛେ। ଆଉ ଏଇ ବାକ୍ସ ଉପରଟା ମତେ ଦେଇଛେ, ମୋର୍ ଟ୍ରାଇପଡ଼, ଗରିଲା ଟ୍ରାଇପଡ଼, ଲ୍ୟାପଟପ୍, ମୋର୍ ବହିମାନେ, ମୁଇଁ ଯେନ୍ କ୍ଲାସ୍ କରସି ସବୁ, ମୋର୍ ବହିମାନେ ସବୁ ଅଛେ ଏଇଟା। ଏଇଟା ବି ଗୋଟେ ଟେବୁଲ୍ ଟାଇପ୍ର କରିଦେଇଛେ। ଦେଖୁନ୍, ତାର୍ ଜିନିଷ୍ ପତର୍ ରଖିଛେ, ମାସ୍କ ଫାସ୍କ କାଣା କାଣା ରଖିଛେ। ଆଉ ଇ ବକ୍ସଟା ନେଇକେଁ ଦେଖୁନ୍, ଆମର୍ ନିନି ନିଜେ ବନେଇଛେ। କେନ୍ତା ହେଇଛେ କହେବେ। ଆଉ ଏଇଟା ବିହା କାର୍ଡ଼ରେ ବନା ହେଇଛେ। ଦେଖୁନ୍, କାଣା କାଣା ରଖିଛେ ତ ମୁଇଁ ନୁହେଁ ଦେଖେଇ ଦଉଛେ ଆପଣମାନଙ୍କୁ। ଏଇଟା ସଜେଇଛେ, ଗୋଟେ ଫୁଲଟେ ଏକା ସେଇ କାର୍ଡ଼ରେ ବନେଇଛେ, ଉପରେ କାଗଜକେ କାଟି କାଟି ଦେଇ ଦେଇଛେ, ସଜେଇଛେ। ଏଥିରେ କିଛି ରଖି ବି ନାଇଁ ଦେବାର୍, ସେ ନିଜେ ବି ନାଇଁ ରଖବାର୍ କି ରଖ୍ମି ବେଲେ ବି ନାଇଁ ଦେବାର୍। ତାର୍ ସାନିଟାଇଜର୍, ଆଉ କାଣା ସବୁ ଜିନିଷ୍, ତାର ଅଠା ଫଟା ସବୁ, ଷ୍ଟେପଲର୍, ଏନ୍ତା ଜିନିଷ୍ ମାନେ ରଖିଛେ। ତାର I drop ଏନ୍ତା ରଖିଛେ। ଆଉ ଏଇଟା ଗୋଟେ ବକ୍ସ ହେ, ଯେନ୍ଟା କି ଇ ଟେବୁଲ୍ ଇହାଦେ ଯେନ ପଡ଼ିଛେ ହେନ ଥିଲା, ସେ ବକ୍ସକେ ଏଇଟା ସୋଫା ଟାଇପ୍ର କରିଦେଇଛେ। ଦେଖ, ଏ ଗୋଟେ କାଠର ବାକ୍ସଟେ ଦିଶୁଛେ। ଏଇ ବାକ୍ସରେ ମୋର୍ ବହି ପତ୍ର ଅଛେ। ଏଇଟା ଏ ସୋଫା ଟାଇପ୍ର କରିଛେ, ବସି ହଉଛେ ଆରାମସେ। ଆଉ ଇଆଡ଼େ ଅଛି ଆମର ଝରକାଟା। ଦେଖୁନ୍, ଝରକା ଖୋଲିଦେଲେ ହେନ ଆରାମସେ ବସବେ ବି, ପବନ ବି ବହୁତ ବଢ଼ିଆ ହେସି, ବହୁତ ବଢ଼ିଆ ଲାଗ୍ସି। ଆଉ ଏଇଟା କାଣା କି ମୋର୍ ବ୍ୟାକ୍ ପେନ୍ ହେସି ନା, ବେଲେ ଆମର୍ ବାବୁ ବନେଇକିରି ଆନି ଦେଇଥିଲେ, ତାର୍ ଉପରେ ଶୋଇବୁ ବୋଲେ ତ ଟିକେ ଆରାମ ଲାଗ୍ବା ବୋଲି। ଲୁହାର ଗୁଟେ ଏନ୍ତା କରିକି ଏନ୍ତାଟା ଗୁଟେ ବନେଇ ଆନି ଦେଇଛନ୍, ଦିଶୁଛେ ତ ପୁରା ଆପଣଙ୍କୁ। ବେଲେ ଏଇଟା ବେକାର ହେଇକି ପଡ଼ିଥିଲା ଦିନାଦୁ, ଏଥିରେ ଶୁଇ ଦେଖିଲି, ଶୁଇବୁ ବୋଲେ ରାତି ଶୋଇବାର୍ ଲାଗି ନାଇଁ, କେତେବେଲେ କେନ୍ତା 5-10 ମିନିଟ୍ ଶୋଇବାର୍ ଲାଗି। ବେଲେ ଦିନାଦୁ ହେନ୍ତା ଶୁଇ ଦେଖିଲି ମାସେ ଖଣ୍ଡେ, ମତେ ହେତ୍କିରି ଆରାମ ଲେଖେ ନାଇଁ ଲାଗଲା। ସୋଚ୍ ପଡ଼ିଥିଲା ବେଲେ ନିନି ଇନ ତାର୍ ବହି ପତର ସେଟ୍ କରିକି ରଖିଛି। ଦେଖ, ତାର୍ ବହି ପତର ସେଟ୍ କରିକି ରଖିଛେ। ତାର୍ ପଛ ସାଇଡ଼୍ରେ ରଖିଦେଇଛେ ଆମର୍ ଫୋଲ୍ଡିଂ ବେଡ଼୍ଟା। ଆଉ ଇନ ତାର୍ କପବୋର୍ଡ଼ ଖୁଲା ଅଛେ କି ନି କିଆନେ। ଦେଖୁନ୍, ତାର୍ ଡ୍ରେସ୍ ପତର ସବୁ ରଖିଛେ ଇନ, ତାର୍ ଭେନିଟି ବ୍ୟାଗ୍ ସବୁ ଇ ଭିତରେ ଅଛେ। ଆର ଫାଲଟା ନାଇଁ ଖୁଲବାର୍ ନ। ଇନ ବି ତାର୍ ବହି ପତର ଗଦା ଗଦା। ଦେଖୁନ୍, ତଳେ ତାର୍ ବେଗ୍ ମାନେ, କଲେଜ ସ୍କୁଲର, ସ୍କୁଲ ତ ନୁହେଁ, କଲେଜର ବେଗ୍ ମାନେ, ଆଉ କାଣା କାଣା ହେନ୍ତା କିଛି ଜିନିଷ୍ ସେ ରଖିଛେ। ବେଶୀ ତାର୍ ସବୁ ଅର୍ଗାନାଇଜ୍ କରିକି ରଖ୍ସି। ଆଉ ଯେନ୍ଟା ଖୁଜବେ କିନି ବେଶୀ ଖୁଜା ନାଇଁ ପଡ଼େ। ମୁଇଁ ତ କେତେ ଆଡ଼େ କେନ ରଖିଦେଇଥିମି ଆଉ ବହୁତ ଖୁଜସି, ବାକି ସେ ନାଇଁ, ତାକେ ଖୁଜା ବେଶୀ ନାଇଁ ପଡ଼େ, ସୋର୍ ରଖିଥିସି। ଛୁଆମାନଙ୍କର ହେନ୍ତା ମେମୋରି ପାୱାର ବହୁତ ଷ୍ଟ୍ରଙ୍ଗ ବୋଇଲେ ସେ ବହୁତ ବଢ଼ିଆ ହିସାବରେ ରଖିଥିସି ତାର ସବୁ ଜିନିଷ ଅର୍ଗାନାଇଜ୍ କରିକି। ଏଇଟା ମୋବାଇଲ ଚାର୍ଜ କରବାର୍ ଲାଗି ଗୋଟେ ର୍ୟାକ୍ ଟାଇପ୍ର ବନେଇ ବୋଲିଥିଲୁ, ଇ କବୋର୍ଡ଼ ବନାଲା ବେଲେ ଏକା। ଇନ ତାର ଜଗନ୍ନାଥ ମୂର୍ତ୍ତିଟେ ଏ ଦେଖୁନ୍ ରଖିଛେ। ଆଉ ତାର କାଣା କ୍ରିମ୍ ଫ୍ରିମ୍, ଲୋସନ୍, ଏଇଟା ମାନେ ବଡି ଲୋସନ୍ ଏଇଟା ରଖିଛେ। ଇନ ଗୋଟେ ସୁନ୍ଦର ଘରଟେ ଅଛେ ଦେଖୁନ୍। ଏହା ଗୋଟେ ଡେକୋରେଟିଭ୍ ଆଇଟମଟେ। ଇନ ବି ଷ୍ଟେପଲର ଦୁଇଟା, ତାର କଲର୍ ପେନସିଲ୍ ସବୁ ଅଛେ। ଏଇଟା ତାର ବାର୍ଥଡେରେ ଜଣେ ଗିଫ୍ଟ ଦେଇଥିଲେ ରାଧାକୃଷ୍ଣ। ତାର ଉପରେ ଯେନ୍ ଫୁଲଟା ଅଛି ନା, କାଗଜର ଫୁଲ, ସେଟା ମୁଇଁ ବନେଇଥିଲି, ଇହାଦେ ମଇଲା ପଡ଼ିଗଲାନ। ହେନ୍ତା ତାର ରୁମ୍ର ପୁରା ଟୋଟାଲ କଳେବରଟା ହିଁ ଚେଞ୍ଜ ହେଇଯାଇଛେ। ପୁରା ସଫା ସଫା ଲାଗୁଛେ, ଫ୍ରି ଲାଗୁଛେ। ସେଟା ପୁରା କଞ୍ଜେଷ୍ଟେଡ଼ ଲାଗୁଥିଲା। ଏଇଟା ଯେ ମୋର୍ ଏଇଟା ରଖିଛେଁ ଗ୍ରାଇଣ୍ଡରଟା। ରନ୍ଧାରେ ସେ ଗ୍ରାଇଣ୍ଡର ପିନ୍ ଯେନ୍ ଅଛେ ନିକେଁ, ମୁଇଁ ସେନ ଇଣ୍ଡକ୍ସନ୍ ଯୋଡ଼େ ରଖିଦେଇଛେଁ ବୋଲେ ମୋତେ ରନ୍ଧାରେ ଟିକେ ବହୁତ ଅସୁବିଧା ହେସି। ହେଥିର୍ଲାଗି ଇନ ରଖିଛେଁ ଗୋଟେ ଷ୍ଟୁଲ୍ ଉପରେ। ଏଇ ଷ୍ଟୁଲ୍ର ଏଇ ଭିତରେ ବି ବହି ଅଛେ ଦେଖୁନ୍, ଖାତା ବହି ପେକ୍। ଏଟାକେ ବି ହେନ୍ତା କପଡ଼ା କୁପଡ଼ି ଢାପିକିରି ରଖିଦେଇଛେ। ବାସ୍, ଟୋଟାଲ୍ ତାର୍ ରୁମ୍ଟା ଆଉ ଥରେ କିନ୍ଦ୍ରେକି ଦେଖେଇ ଦଉଛେ। ଆଉ ସାୟା ଉପରେ ବି ପୁରା ଅର୍ଗାନାଇଜ୍ ହେଇକିରି ଅଛେ ଦେଖୁନ୍। ସେ ଲାଷ୍ଟକେ ଯେନ୍ ଦିଶୁଛେ ନିକେଁ, ହେଟା ଗୋଟେ ଏମ୍ବସ୍ ପେଣ୍ଟିଂ ଏ। ଟିକେ ଟିକେ ଦିଶୁଥିବା ଆପଣଙ୍କୁ। ସେଥିର ଉପରେ ଲେମିନେସନ୍ କରାହେଇଥିଲା, ଜରିଟା ଛାଡ଼ି ଯାଇଛେ, ସେଥିର୍ଲାଗି ଇହାଦେ ଟିକେ ଭଲ୍ ନାଇଁ ଦିଶବା। ଭଲ୍ କରି ଫେର୍ କରେଇ ବେଲେ ଯାଇକିରି। ସେଥିର୍ଲାଗି ହେଟାକେ ହେ ଉପରେ ଆମେ ରଖିଦେଇଛୁଁ। ଆଉ ଇଆଡ଼େ ସେ ବକ୍ସ, ହେ ଭିତରେ ବି ବହୁତ ଜିନିଷ୍ ଅଛେ। ହେଟାକେ କେନ୍ତିକିରି ମାନେ ଏନ୍ତା କବାଟ ଯେନ୍ ଲଗାସନ୍, କବୋର୍ଡ଼ ଟାଇପ୍ର କରସନ୍, କରିଦିଅ ବାପା ବୋଲି ଲାଗିଛେ। ମୋର୍ ରୁମ୍ ତେହେରୁ ବହୁତ ବଢ଼ିଆ ଦିଶବା ବୋଲଛେ ସେ। ଆଉ ଇ ଖଟ୍ଟା ଅଲଗାବାର ପ୍ଲାନ୍ରେ ସେ ଅଛେ, ବାକି ନାଇଁ ସୁବିଧା ହେଇପାରବାର ଅଲଗା କେନ୍ସିନ। ଗଡରେଜ୍ ଉପରେ ବି ବହୁତ ଜିନିଷ୍ ଅଛି। ଗଡରେଜ୍ରେ ବି ଆମର୍ କପଡ଼ା ଲତା ହିଁ ଘରେ ପେକ୍। ମୋର୍ ଗୁଟେ ତାମାନେ ଡିମେରିଟ୍ ବୋଲୁନ୍ ତ, ଛୋଟ୍ ବେଲୁ ଆମର୍ ନିନିର୍ ସ୍ମୃତି ଯାକ ରଖିଛେଁ। ଛୋଟ୍ ବେଲୁ ବଢ଼ିଆ ବଢ଼ିଆ ସାର୍ଟ ମାନେ ଯାହା ଯେ ସବୁ ପିନ୍ଧୁଥିଲା, ସବୁକେ ସାଇତି କରି ରଖିଛେଁ। ହେଥିର୍ଲାଗି ଆମର୍ ଯେତେ ଜିନିଷ୍ ହେଲେ ବି ବାକ୍ସ, ଗଡରେଜ୍ ତିନିଟା ଏନ୍ତା ଯାହା ହେଲେ ବି ନେଇକେଁ ନାଇଁ ଅଣ୍ଟବାର୍। କପଡ଼ା ହେନ୍ତେଇଟେ ହେଇଯାଉଛେ ଯେ ରଖବାର୍ ଲାଗି ବାଧ୍ୟ। ଏସବୁ ଉପରେ ରଖା ହେଇଛେ। ହେଟା ଗୋଟେ କ୍ୟାସରୋଲଟେ, ଆଉ ଗୋଟେ ଜଗ୍ଟେ, ୱାଟର ରୁମ୍ ହିଟରଟେ, ବକ୍ସଟେ, ଏନ୍ତା ସବୁ ଜିନିଷ୍ ଉପରେ ଅଛେ। ବୋଲେ ଟୋଟାଲ ରୁମ୍ର ଟୁର୍ କରେଇ ଦଉଛେ ଆପଣଙ୍କୁ ନିନି ରୁମ୍ର ଆମର୍। ଦେଖୁନ୍, ଏଇଟା ଫାଷ୍ଟ ହଉଛେ ଦୁଳି। ଡୋର୍ ଖୁଲବେ ଯେନ୍ତା ତାମାନେ ପହଲା ଦୁଳି, ତାପରେ ତାର ଷ୍ଟଡି ଟେବୁଲ୍, ତାପରେ ଏଇଟା ମୋର୍ ଜିନିଷ୍ ମାନେ ସବୁ, ତାର ଟେବୁଲଟେ। ଆଉ ଏଇଟା ବି ବକ୍ସଟେ, କିନ୍ତୁ ସୋଫା ବାଗିର କରିଦେଇଛେ ନିନି। ଆଉ ଏଇଟା ତାର ଡମ୍ବେଲ୍, ଏକ୍ସରସାଇଜ କରସି, ସବୁ ଥୁଆ ହେଇଛେ। ଆଉ ଏଇଟା ତାର ବହିପତ୍ର, ଇନ ବି ବସି ବୁସା ହେସି। ହେଲା, ଏତ୍କି ହଉଛେ ତାର ରୁମ୍ର ନକ୍ସା। ଆଉ ଏଇଟା ହଉଛେ ଆମର୍ ଝରକା। ଝରକାରୁ ବାହାରର ପ୍ରାକୃତିକ ଦୃଶ୍ୟ ଆରାମସେ ଉପଭୋଗ କରି ହେସି, ପବନ ବି ବଢ଼ିଆ ହେସି, ବହୁତ ଭଲ୍ ଲାଗ୍ସି। ବେଲେ ଦେଖୁନ୍, ମୋର୍ ବେଲକେ କେନ୍ତା ଥିଲା, ମୁଇଁ କେନ୍ତା ରଖିଥିଲି ରୁମ୍ଟା, ଆମର୍ ନିନି ତାର୍ ହଷ୍ଟେଲରୁ ଆସ୍ଲା ଏନ୍ତା କେନ୍ତାରି ଚେଞ୍ଜ ସବୁ କରିଦେଲା। ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। କେନ୍ତା ଅଛନ୍ ଆପଣମାନେ? ଆଶା ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେଁ। ଆମ ନିନିର ଟୋଟାଲ ରୁମ୍ ଟୁର୍ ସେତ୍କି ବେଲର ଆଉ ଇହାଦର ରୁମ୍ ଟୁର୍ କରେଇଦେଲି ଆପଣମାନଙ୍କୁ। ଆଉ ଭିଡ଼ିଓଟା କେନ୍ତା ଲାଗଲା ଯେ, ଯଦି ଭଲ ଲାଗିଥିବା ଲାଇକ୍ଟେ ନିହାତି କରିବେ। ନୂଆ ଥିବେ ଯଦି ସବସ୍କ୍ରାଇବ୍ ନାଇଁ କରିଥିବେ, ନୂଆ ନୂଆ ଭିଡ଼ିଓ ସବୁ ଦେଖବାର୍ ଲାଗି ସବସ୍କ୍ରାଇବ୍ଟେ କରିଦେବେ ଆଉ କମେଣ୍ଟ ବକ୍ସରେ ଲେଖିବେ କେନ୍ତା ଲାଗଲା ଯେ।